କରୋନା ମହାମାରୀ ଆଜି ପୃଥିବୀ ପାଇଁ, ସମଗ୍ର ମଣିଷ ଜାତି ପାଇଁ ଗୋଟିଏ ଆହ୍ୱାନ ହେଇଛି। ଔଷଧ ତାର ନାହିଁ, କେବଳ ସତର୍କତା, ସାବଧାନତା ଆଉ ସଚେତନତା ହିଁ ତାର ଔଷଧ ବୋଲି ଧରି ନେବାକୁ ପଡ଼ିବ। ତେଣୁ ନୀତି ନିୟମ ମାନି ଯଦି ଜୀବନଯାପନ କରିବା, ତେବେ କରୋନାକୁ ସାମ୍ନା କରିପାରିବା, ହୁଏତ କରୋନାକୁ ହରାଇ ମଧ୍ୟ ପାରିବା। ମାସ୍କ ପିନ୍ଧିବା, ହାତକୁ ଧୋଇବା, ଅତି ଭଲ ଭାବରେ ଧୋଇବା, 20 ସେକେଣ୍ଡ ନିଶ୍ଚିତ ଭାବରେ ଧୋଇବା, ସବୁ ଦୃଷ୍ଟିକୋଣକୁ, ପରିବେଶକୁ ଏବଂ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ହଁ, ସବୁଠୁ ଦରକାରୀ ଏବଂ ଉପକାରୀ କଥା ଏଇଆ ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚାହୁଁଛନ୍ତି, ଅନୁରୋଧ କରୁଛନ୍ତି ଯେ ଆଜି ରାତି 9ଟା ସମୟରେ ଘରର ସମସ୍ତ ଆଲୋକ ବନ୍ଦ କରି ଦୀପ, ମହମବତୀ ବା ଟର୍ଚ୍ଚ ଲାଇଟ୍ ବା ମୋବାଇଲ ଲାଇଟ୍ ଜଳାଇବା 9 ମିନିଟ୍ ପାଇଁ। ଏ କଥାରେ ନିଶ୍ଚୟ କିଛି କଥା ଅଛି, ଯେଉଁ କଥା କି ଆମର ମଙ୍ଗଳ କରିବ, ଦେଶର ମଧ୍ୟ ନିଶ୍ଚିତ ମଙ୍ଗଳ କରିବ। ତେଣୁ ତାଙ୍କ ଇଚ୍ଛାକୁ, ତାଙ୍କ ଅନୁରୋଧକୁ ଅବଶ୍ୟ।